ସାମ୍ପ୍ରତିକ ସମୟରେ ଓଡ଼ିଶାର କେତେକ ଜିଲ୍ଲାରେ ବଡ଼ ଜଙ୍ଗଲ ଏବଂ ପାହାଡ଼ିଆ ଭୂମି ଅଛି, ଯେପରିକି କନ୍ଧମାଳ, ବୌଦ୍ଧ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ଅନ୍ୟାନ୍ୟ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ଗଞ୍ଜେଇ ଚାଷର କେନ୍ଦ୍ର ପାଲଟିଛି। ଆମ ଯୁବପିଢ଼ିକୁ ଭବିଷ୍ୟତକୁ ବଚାଇବା ପାଇଁ ଓଡ଼ିଶା ପୋଲିସ ଏହି ବିପଦକୁ ଦୂର କରିବାକୁ ପ୍ରତିଶ୍ରୁତିବଦ୍ଧ। ଆମେ 1 ନଭେମ୍ବରରୁ ଗୋଟେ ଡ୍ରାଇଭ୍ ଆରମ୍ଭ କରିଛୁ ଏସବୁ ଜିଲ୍ଲାରେ ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ। ବିଗତ 24 ଦିନରେ ପ୍ରାୟ 2375 ଏକର ଜମିରେ ଯୋଉଠି ଗଞ୍ଜେଇ ଚାଷ ହେଉଥିଲା ନଷ୍ଟ କରାଯାଇଛି। 28 ଲକ୍ଷରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଗତ ବର୍ଷ 10,500 ଏକରରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ଏଥର ଆମର ଚେଷ୍ଟା ଅଛି ତାରୁ ଅଧିକ ପରିମାଣରେ ଆମେ ଗଞ୍ଜେଇ ଚାଷକୁ ନଷ୍ଟ କରିବୁ। ୟାର ସାଙ୍ଗେ ସାଙ୍ଗେ ଯେଉଁମାନେ ଗଞ୍ଜେଇ ଚାଷ କରିବାରେ, ଗଞ୍ଜେଇର ବେପାର କରିବାରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଉପରେ ବି ଆମର ନଜର ରହିଛି। ଏହି ମାସରେ 54ଟା କେସ୍ ଆମେ NDPS ଆକ୍ଟରେ ଏବେ ପର୍ଯ୍ୟନ୍ତ ରେଜିଷ୍ଟର କରିଛୁ। ସେଥିରେ ପ୍ରାୟ 5300 କେଜି ଗଞ୍ଜେଇ ଜବତ କରାଯାଇଛି, 20ଟା ଯାନ ଜବତ କରାଯାଇଛି, 15 ଲକ୍ଷ ଟଙ୍କା ଜବତ କରାଯାଇଛି और 50 ଜଣ ଗଞ୍ଜେଇ ବେପାରୀକୁ ବି ଗିରଫ କରାଯାଇଛି। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ଗଞ୍ଜେଇ ଚାଷ ଆମ ରାଜ୍ୟରେ ଆଗରୁ ହେଉନଥିଲା। ଯୋଉ ସମୟରେ ଅତୀତରେ ନକ୍ସଲମାନେ ଆମ ରାଜ୍ୟକୁ ପଶିଲେ, ସେମାନେ ଦ୍ୱାରା ଏ ଗଞ୍ଜେଇ ଚାଷର ଆରମ୍ଭ କରାଯାଇଥିଲା। ଯୋଉ ଯୋଉ ଜାଗାରେ, ଯୋଉ ଜିଲ୍ଲାରେ ସେମାନେ ଯାଇଛନ୍ତି, ଗଞ୍ଜେଇ ଚାଷଟା ଆରମ୍ଭ ହେଇଥିଲା। ଏବେ ଆମର ଚେଷ୍ଟା ଅଛି ମାଓବାଦର ଦମନ ଏବଂ ଯେଉଁମାନେ ଗଞ୍ଜେଇ ଚାଷରେ ସଂଶ୍ଳିଷ୍ଟ ହେଉଛନ୍ତି, ସେମାନଙ୍କୁ ବି ଆମେ ଶେଷ କରିବା ପାଇଁ ଆମେ ଉଦ୍ୟମ ଜାରି ରହିଛି। ମୁଁ ଆଶା କରୁଛି ଓଡ଼ିଶା ପୋଲିସ ଏହି ଅଭିଯାନରେ ସଫଳ ହେବ। ମୁଁ ଆପଣମାନଙ୍କୁ ସୁଝାଇ ଦେବାକୁ ଚାହେଁ, ଆମେ ସାଟେଲାଇଟ୍ ଇମେଜରୀ ଏବଂ ଡ୍ରୋନ୍ ଦ୍ୱାରା ଇମେଜରୀ ଦୁଇଟା ଆମେ ପ୍ରାପ୍ତ କରୁଛୁ। ସେଥିରେ ଆମର ଆକଳନ ହେଉଛି କୋଉ ଜାଗାରେ ଗଞ୍ଜେଇ ଚାଷଟା କରାହେଉଛି और ସେଇ ଅନୁଯାୟୀ ଆମର ଯୋଉ ଗଞ୍ଜେଇ ଚାଷକୁ ଡିଷ୍ଟ୍ରୟ କରିବା ପାଇଁ ଅପରେସନ କରାହଉଛି, ସେଇ ଅନୁଯାୟୀ ସେଟା କରାଯାଉଛି। और ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଇଏ ଯୋଉ 8 9ଟା ଜିଲ୍ଲା ଯୋଉ ମୁଁ ଆପଣଙ୍କୁ ଆଗରୁ କହିଲି, ସେ ସବୁରେ police, excise department, revenue department, forest department ସମସ୍ତେ ମିଳିତ ଆକାରରେ ଏ ଅଭିଯାନରେ ସାମିଲ ହେଇଛନ୍ତି और ମୁଁ ଆଶା କରେ ଆମର ଅଭିଯାନଟା ସଫଳ ହେବ। ଗଞ୍ଜେଇ ଚାଷ କରିବାଟା ହେଉଛି ଗୋଟେ ଅପରାଧ। ଏଥିରେ ଯୋଉ ସମୟରେ ଆମେ ଗଞ୍ଜେଇ ଚାଷ କରୁଛନ୍ତି, ଆମର ଯୁବପିଢ଼ିର ବିନାଶ ହେଉଛି। ସେମାନେ ଏଡିକ୍ଟ ହେଉଛନ୍ତି ଗଞ୍ଜାକୁ, ଯୋଉଟା ଗୋଟେ ନଶା। ଏଥିରେ ଆମର ସମସ୍ତ ପାଇଁ ଦୂର ରହିଲେ ଭଲ ହବ। ଯୋଉ ଦେଖାଯାଉଛି, ପ୍ରାୟ ଅଧିକତର ଜାଗାଟା ହେଉଛି ଫରେଷ୍ଟ ଲ୍ୟାଣ୍ଡ और ଯେମିତି ଆମର ଦେଖୁଛି, ବୌଦ୍ଧ और ଫୁଲବାଣୀ ଜିଲ୍ଲାରେ ଅଧିକ ହେଉଛି। ସେଟା ବହୁତ ଇଣ୍ଟିରିୟର ଏରିଆ ଯେ ପାହାଡ଼ ଉପରେ ସେମାନେ କରୁଛନ୍ତି। ବହୁତ ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟ और ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଲୋକକୁ ବି ସେ ଜାଗାକୁ ଯିବାକୁ ସମ୍ଭବ ହେଉନାହିଁ। ଏବେ ଯୋଉ ସମୟରେ ଆମେ ଗଞ୍ଜେଇ ଚାଷକୁ ଡିଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରୁଛୁ, ସେ ସମୟରେ ଆମର ତରଫରୁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରୁଛୁ और ଗଞ୍ଜେଇକୁ ଯୋଉ ନଷ୍ଟ କରିବାର ଅଛି, ତାର ପାଇଁ ବି ପ୍ରବନ୍ଧ କରାହଉଛି। ମୁଁ ତ କହିବି, ଯୋଉ ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଆମର ରାଜ୍ୟରେ ଗଞ୍ଜେଇ ଚାଷ ଅତୀତରେ ହଉନଥିଲା। ଗଞ୍ଜେଇ ଚାଷଟା ଆସିଲା ଯୋଉ ସମୟରେ ମାଓବାଦ ଆମ ରାଜ୍ୟକୁ ଆସିଲା, ସେ ସମୟରେ ଏ ଗଞ୍ଜେଇ ଚାଷଟା ଆରମ୍ଭ ହେଇଛି ଇଣ୍ଟିରିୟର ଏରିଆ ଯେ ପାହାଡ଼ି ଏରିଆରେ, ଯୋଉଠି ସେମାନେ ଲୁଚିକେ ଚାଷ କରୁଥିଲେ और ଯୋଉ ଯୋଉ ଜିଲ୍ଲାକୁ ସେମାନେ ଗଲେ, ଗଞ୍ଜେଇ ଚାଷଟା ସେମାନେ ସାଙ୍ଗରେ ଯାଇଛି। ସେଥିରେ ସେମାନେ ଫଣ୍ଡିଂ ପାଉଥିଲେ, ଟଙ୍କା ପାଉଥିଲେ। ଏବେ ବି ଆପଣ ଦେଖିବେ, ମାସେ ଭିତରେ ଆମେ ପ୍ରାୟ 15 ଲକ୍ଷ ଟଙ୍କାଟା ସିଜ୍ କରିଛୁ। ଯୋଉ ସମୟରେ ଆମେ ଗଞ୍ଜେଇ ଚାଷକୁ ଆମେ ନଷ୍ଟ କରୁଛୁ, ଆମେ ସେମାନଙ୍କର ଯୋଉ ଫାଇନାନ୍ସିଆଲ ମେରୁଦଣ୍ଡ ଅଛି, ତାକୁ ବି ଆମେ ଭାଙ୍ଗି ଦେଉଛୁ। ଏଥିରେ ଆମର ଆୱେରନେସ୍ କ୍ୟାମ୍ପେନ୍ ବି ଚାଲିଛି, ଯୋଉଠି ଆମେ ଲୋକମାନଙ୍କୁ ମୋଟିଭେଟ କରୁଛୁ କି ଗଞ୍ଜେଇ ଚାଷରୁ ଆପଣ ଦୂର ରହନ୍ତୁ, ଏଟା ଭଲ କଥା ନୁହେଁ। ମୁଁ ଆପଣମାନଙ୍କୁ ଯେମିତି କହିଲି, ଏବେ ପର୍ଯ୍ୟନ୍ତ ଆମେ 80 ଜଣ ବେପାରୀକୁ ଆମେ ଗିରଫ କରୁଛୁ। ତ ସେମାନଙ୍କ ଉପରେ ଆମର ନଜର ଅଛି, କୋଉମାନେ ଚାଷ କରୁଛନ୍ତି, କୋଉମାନେ ସେ ତାର ଟ୍ରେଡିଂ କରୁଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ଦେବଗଡ଼ ଜିଲ୍ଲାରେ STF ତରଫରୁ ପ୍ରାୟ 1 ଟନ୍ ଗଞ୍ଜେଇ ସିଜ୍ କରାଯାଇଛି और ସେଥିରେ ଯୋଉମାନେ ଟ୍ରାନ୍ସପୋର୍ଟ କରୁଥିଲେ, ଟ୍ରେଡ୍ କରୁଥିଲେ, ସେମାନଙ୍କୁ ବି ଗିରଫ କରାଯାଇଛି। ଯୋଉ ସମୟରେ ବି ଏମିତି କିଛି ଆମର ନଜରକୁ ଆସିବ, ନିଶ୍ଚୟ ସେଥିରେ ଆକ୍ସନ ନିଆଯିବ।